ସ୍ନାନ କରି ଯାଉଥିଲେ।
ମୋର ରାଧା।
ଜଷ୍ଟ ଟିକେ ଠକାଇ ଦେଖିଛେଁ, ଟିକେ ଠକାଇ ଦେଖିଛେଁ, ମୋର ତପସ୍ୟା ଭଗ୍ନ ହେବାର ଲାଗି ଯାଉଛି।
ହଁ ହଁ।
2 ନମ୍ବର ପଦ କାଣା ଲେଖିଲେ?
ହଁ, କାମଲେ।
କାଁ ଲେଖିଥିଲେ?
ହରି ପରେ କରି, କରି ପରେ ହରି, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ତାପରେ ତାରା ଜିଲାରେ ମୋ ରାମା ମନେ କି ପାଞ୍ଚିଲା ରେ।
ହଁ ହଁ ହଁ।
ବାଦ୍ୟ ବଜାବାର ନି ଲାଗେ।
ନାଇଁ ଲାଗେ।
ସକାଳ ପୁଆ ତ ଖଟ ଉଚାଉ ବୋଲେ ଶୋଇବୁ ଆର୍ କାଁ କାତେ ବେଲେ।
ସୁଇମାର କେତେବେଲେ କି ରାଇଟ।
ହରି ପରେ କରି, କରି ପରେ ହରି, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ତାପରେ ତାରା କଞ୍ଜିଲା ରେ ମୋ ରାମା ମନେ କି ପାଞ୍ଚିଲା ରେ।
ହଁ ହଁ। ବାସ୍। ପାଞ୍ଚିଲାରେ।
ହରି ବୋଲେ କେତେ ପ୍ରକାର ହରି ବୁଝଛ?
ଆଗ ହରି ବୋଲେ ତ ଅନେକ ପ୍ରକାର ହରି ଅଛନ୍।
ହେଁ,
ଏ ଗାଁ ଥିଲେ ଗୋଟେ ଲୋକ ମାନଙ୍କ ନାଁ ହରି ତ ଥିବା।
ଥିବା ବୋଲଛ। ଓ ସେ ହରିକେ ଫେର କହୁଛେ ଦେଖ।
ହେନ୍ତା ନୁହେଁ।
ଆ
ହରି ପଲାଇଲେ, ହରି ଗୋଡ଼ାଇଲେ, ହରି ପଶିଗଲେ ହରି ଭିତରକୁ, ହରି ଡାକ ଦେଲେ ହରିକୁ, ରକ୍ଷା କଲେ ହରି ହରିକୁ।
ହରିକୁ ହରି ହରିକୁ।
ଗୋଟେ ବ୍ୟାଙ୍କ ବି କସନ ହରି, ଗୋଟେ ଦୁଏଲ କେ ବି କସନ ହରି, ଗୋଟେ ସାପ କେ ବି କସନ ହରି,
ଆଚ୍ଛା ଆଚ୍ଛା। ହଁ।
ଗୋଟେ ହାତ କେ ବି କହସନ୍ ହରି।
ହାତ କେ ହରି ନି ବୋଲନ,
ଆ
ଗୋଟେ ସାପ କେ ବି କସନ ହରି, ଗୋଟେ ମାକଡ଼ କେ ବି କସନ ହରି,
ହଏ।
ଆଚ୍ଛା ଆଚ୍ଛା।
ଗୋଟେ କୃଷ୍ଣ ମହାପୁରୁ କେ ବି କସନ ହରି।
ଆଚ୍ଛା।
ବାସ୍।
କିବା ନା ତିନ 15ଟା ଗୋଟେ ଗାଁ ତିନ ନା ବି ଥିବା ହରି।
ହଏ ହଏ।
ହରି ପରେ କରି, କରିର ଅର୍ଥ ହଉଛି କିଛି ହାତ କେ ବୁଝାସି କରି,
କରି।
ଆଚ୍ଛା ଆଚ୍ଛା।
କିଛି ହାତୀ କେ ବୁଝାସି କରି, କିଛି ବୁଝାସି ପାଏନ୍ କେ କରି।
କରି। ବାସ୍।
ହରି ପରେ କରି, ଚନ୍ଦ୍ର ପରେ ସୂର୍ଯ୍ୟ, ଚନ୍ଦ୍ର ବଳନ୍ତେ ଆଖି, ସୂର୍ଯ୍ୟ ବଳନ୍ତେ ଆଖି ଡିମା, ଚନ୍ଦ୍ର ପରେ ସୂର୍ଯ୍ୟ, ତାପରେ ତାରା କଞ୍ଜିଲା ରେ ମୋ ରାମା ମନେ କି ପାଞ୍ଚିଲା ରେ।
ବାସ୍। ଆଖି। ଡିମା। ବାସ୍। ପାଞ୍ଚିଲାରେ।
ନୀଲସେନୀର କପାଳ ଟିକେ ଏତେ ଦୂର ଯେନ୍ ଭ୍ୟାକେନ୍ସି ଥିଲା, ଲାଲ ସେନ୍ଦୁର ଟିକାଟେ ଦେଇଛନ୍ ଯେ ପ୍ରକୃତିରେ ସ୍ୱର୍ଗର ତାରା ଭଳିଆ ଦପ ଆଠ ଟିକେ ଜଷ୍ଟ ଦେଖି ଦେଇଛେଁ,
ହଏ ହଏ। ଦଗାଲ କରୁଛି। ଓହୋ।
ସତୀ।
ଆଠ ଟିକେ ଦେଖି ଦେଇଛେଁ, ମୋର ତପସ୍ୟା ଆଠ ଟିକେ ଭଗ୍ନ ହେବାର ଲାଗିଛି।
ଆରେ ବାପରେ ବାପରେ ବାପ।
ତ ସେନୁ କେନ୍ତା ହେଲା?
3 ନମ୍ବର ପଦ କାଣା ଲେଖିଲେ?
କାଣା ହେଇଥିଲା
କାବେଲେ ଲକିମ୍ବା।
ବିମ୍ବା ଫଳ କିମ୍ବା ଜମ୍ବେଳ ଶ୍ରୀଫଳା ଫଳ ପରିପୂର୍ଣ୍ଣ ହେଲା, ଶମ୍ଭୁ ବଲି ଯାକୁ ଦର୍ଶନ କରନ୍ତେ, ଶମ୍ଭୁ ବଲି ଯାକୁ ଦର୍ଶନ କରନ୍ତେ, ଦୁକୁଲା ଗଡ଼ାଇ ଦେଲାରେ ମୋ ରାମା ମନେ କି ପାଞ୍ଚିଲା ରେ। ବିମ୍ବା ଫଳ କିମ୍ବା ଜମ୍ବେଳ ଶ୍ରୀଫଳ ଫଳ ପରିପୂର୍ଣ୍ଣ ହେଲା, ଶମ୍ଭୁ ବଲି ଯାକୁ ଦର୍ଶନ କରନ୍ତେ ଦୁକୁଲା ଘଡ଼ାଇ ଦେଲା।
ହେଲା। ଗୋଡ଼ାଇ ଦେଲା।
ବିମ୍ବା ବଳନ୍ତେ ବେଲଫଲ, ଜମ୍ବଳ ବଳନ୍ତେ ଜାମଫଲ, ଶ୍ରୀଫଳ ବଳନ୍ତେ ନଡ଼ିଆ।
ବେଲଫଲ। ଜାମଫଲ। ନଡ଼ିଆ।
ନୀଲସେନୀ ଯେତେବେଳେ 7ଟା କୁମ୍ଭ ବୋହି କରି ଗଙ୍ଗାରେ ସ୍ନାନ କରି କରି ଫେରି ଆସୁଛନ୍, ଯେତେବେଳେ ମୁଇଁ ଦେଖି ଦେଇଛେଁ ଯେ ବେଲଫଲ ବି ଦେଖିଛେଁ, ଜାମଫଲ ବି ଦେଖିଛେଁ, ନଡ଼ିଆ ବି ଦେଖିଛେଁ, ବେଲେ ଏଇଟା କାଣା ଏ ବଇନି।
ହଏ। ହଏ ହଏ ହଏ। ହଏ ହଏ।
ଯେତେବେଳେ ତାଙ୍କର ସ୍ଥାନରୁ କପଡ଼ା ଟିକେ ଖସରି ଯାଇଛେ, ଏଇଟା ଦେଖିଦେନି ଯେ ନାଇଁ ନବୁ ଏଇଟା ପ୍ରକୃତିରେ ମହାଦେବ ବାବା ଏଇଟା ଲିଙ୍ଗ ଫୁଟିଛନ୍ ବୋଲିକରି ଜୁହାର ମହାଦେବ ବାବା ବୋଲଛୁ, ଜୁହାର ମହାଦେବ ବାବା ବୋଲିକରି ଯେତେବେଳେ ମୁଇଁ ଜୁହାର କନି,
ମହାଦେବ ବାବା ବୋଲଛୁ। ଜୁହାର ମହାଦେବ ବାବା ବୋଲଛୁ।
ନୀଲାସେନୀ ଦେଖିଦେଲେ ବୋଲଛୁ, ଅନେଇ ଦେଲେ ତାଙ୍କର ସ୍ଥାନରୁ କେବଳ କପଡ଼ା ଟିକେ ଖସରି ଯାଇଛି।
ହଁ ହଁ। ଆରେ ବାପରେ, ଆରେ ବାପରେ, ଆରେ ବାପରେ।
ଆର୍ ଟିକେ ଢାକି ଦେ, ଦୁକୁଲା ଅର୍ଥ ହଉଛି କପଡ଼ା କସନ୍ ଦୁକୁଲା।
କପଡ଼ା। ହଁ ହଁ ହଁ।
ଆର୍ ଟିକେ ଢାପି ଦେଇଛନ୍ ଏନ୍ତା କରି ଢାପି ଦେଇଛନ୍ ବୋଲିକି ପର୍ଚା ବାତିଲିଆ ହେଇଗନ।
ଖୋ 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 ଖୋ। ହଏବ ହଁ।
4 ନମ୍ବର ପଦ କାଣା ଲେଖିଲେ ଜାଣିଛୁ?
କାଣା ଲେଖିଲେ?
ଯେ 4 ନମ୍ବର ପଦ କାଁ ଲେଖିଥିଲେ?
ନାରୀ ବାର ଚାରି ବୟସ କୁମାରୀ ଷଡ଼ ଚକ୍ରରେ ରଞ୍ଚିଲା, ବଣେ ଉପଇନ୍ଦ୍ର କବି କୁଲ ଚନ୍ଦ୍ର, ବଣେ ଉପଇନ୍ଦ୍ର କବି କୁଲ ଚନ୍ଦ୍ର, ତାପରେ ମୋ ମନ ରହିଲା ରେ ରାମା ମନ କି ବାଞ୍ଚିଲା ରେ।
ରଚାରି। ପ୍ରସାଦ ପ୍ରସାଦ।
ନାରୀ ବାର ଚାରି ବୟସ କୁମାରୀ ଷଡ଼ ଚକ୍ରରେ ରଞ୍ଚିଲା, ବଣେ ଉପଇନ୍ଦ୍ର କବି କୁଲ ଚନ୍ଦ୍ର, ତାପରେ ମୋ ମନ ରହିଲା।
হয়। ବାସ୍।
ବେଲେ ନାରୀ ବୋଲେ କେତେ ପ୍ରକାର ନାରୀ ବଲସନ୍?
ରହିଲା।
ଆଗ ନାରୀ ବୋଲେ କେତେ ପ୍ରକାର ନାରୀ ଏ ନୁନି? ନାରୀ ବୋଲେ ଆମେ ମନେ ଗୋଟେ ତ ନାରୀ ଏ। ନାରୀ ତ ଗୋଟେ ନାରୀ ବୋଲେ ଗୋ।
ଗୁଟେ ନାରୀ।
ହଁ।
ଦେଖ ଗୁଟେ ନାରୀ ବୋଲି।
ତମକୁ କିଏ କହିବା ନାରୀ ବୋଲିକରି ପଚରେ ଦେଖ ଏତେ ଲୋକ ଭିତରେ।
ବାସ୍।
ଏ କହିଦିଅ, ଏ ପିଲାମାନେ କହିଦିଅ, ଆମ ନନି କିଏ ନାରୀ ନି ବୋଲେ ଯେ।
ତମେ ନାରୀ ନେ ସେ।
ତମେ ନାରୀ ନାରୀ ମା ମାନଙ୍କର ମଦାଙ୍ଗ ତମକୁ କୁହାଯାସି ନରା।
ନାଇଁ ସେ। ନରା ନରା, ତମେ ହଉଛ ନରା, ନାରୀର ନରା।
ନରା। ଇ ମା ମାନଙ୍କର ମଦାଙ୍ଗ ହେ ତମେ।
ହଏ ହଏ।
ହଁ, ତ କାଁ ହେଲା ହେଥିରେ କହ।
ହେଁ, ସକାଳ ପୁଆକେ ଇ ମେକଅପଟା ହିଟେ ଦେଲେ ତମେ ହେଇଯିବ ନର।
ନର।
ଏଚେନ୍ ବର୍ତ୍ତମାନ ନରା ରୂପରେ ଅଛ।
ନରା।
ନରା।
ହଁ।
ଟ୍ରେନ୍ ବନ୍ଦ କରିଦେଲା ବୋଲିକରି ନା ବୁଆ ନେଲା କାଁ ବେଲେ ନାରୀ 12 4।
ହଏ। ହଁ ହଁ ହଁ। ହଏ।
ନାରୀ ବୋଲେ କେନ୍ତା କହେସନ୍ ଜାଣିଛ?
କେନ୍ତା କହେସନ୍?
ର ବଇନି ଯେ ଗୋଟେ କୋଶ୍ଚିନ୍ କରୁଥିଲେ। ଲେଖା ପଢା ଆକାରେ ଯଦି ଦେଖବାର ଲାଗି ଯିବ, ଆମେ କିଛି ନାଇଁ, ସେ ଆଜ୍ଞା ମାନେ ବହୁତ କିଛି ପଢା ଲୋକ ମାନେ ଅଛନ୍।
ଆଚ୍ଛା ଆଚ୍ଛା।
ଲେଖବାର ଲାଗି ଯିବ, ପଢା ଲେଖାକେ ଦେଖବନି କେଁ?
ହଁ। ହଏ।
ନ ଆକାର ନା, ର ହର୍ଷଇ ହର୍ଷଇ ମାତ୍ରା ଲାଗିଥିବା,
ରହସଇରି।
ଆଚ୍ଛା।
ଟୁପି ମାତ୍ରା ଲାଗିଥିବା। ଏଟା ନାରୀ କାହେ କହେସନ୍ ଜାଣିଛ?
କାହେ କହେସନ୍?
ଇଟା କହେସନ୍ ହଲଫନ୍ଦା ଦରା କେ ଆର୍ ଜୁତା କହେସନ୍ ନାରୀ।
ଦରା ଦରା।
ନାରୀ।
ହଲ ଫାନ୍ଦି ଗାଁ ସବୁ କୁକୁଡ଼ା ହଲ ଫାନ୍ଦି ଗଲା କି।
ପ୍ରତ୍ୟେକ ଜିନିଷର ସବୁ ଦୁଇଟା ନାଁ ଥିସି।
ଆଗ ତମ ନନୀକେ ଅନ୍ କରି ଟିକେ ରଖ। ଜାଣିଛ କଣ ମୁଇଁ ବରା ହେଲେ କେନ୍ତାଟେ ଯେ ଜାଣିଛ କାଁଜି? ହଁ।
ନ ଆକାର ନା, ର ହର୍ଷଇ ରି, ଇଟା ହେଇଗଲା ନାରୀ।
ରଦୁର୍ଘଇ ରି।
ଇଟା ପୁରୁଷ ଲିଙ୍ଗରେ ଗଣନା ହେଲା ବୋଲିକରି ଇଟା ହଲଫନ୍ଦା ଦରା ଜୁତା କହେସନ୍।
ଦା। ହୟ ହୟ।
ନ ଆକାର ନା, ର ଦୀର୍ଘ ଟିକେ ଗରି କଣ୍ଟା ଭଳିଆ ମାତ୍ରା ଲାଗିଯିବା।
ରଦୁର୍ଘଇ ରି। ହଁ।
ଇଟା ହେଇଗଲା ସ୍ତ୍ରୀଲିଙ୍ଗ।
ସ୍ତ୍ରୀ।
ନାରୀ।
ଇଟା ମା ମାନଙ୍କୁ କହେସନ୍ ନାରୀ।
ନାରୀ।
ସତେ।
ନାରୀ 12 4, 12 ଆର୍ 4 କେ ମିଶାଲେ କେତେ?
16 ହେଲା।
16।
16 ବର୍ଷ ହଉଥିଲା ସେ ସମୟକେ ତମକୁ।
ଆଚ୍ଛା ଆଚ୍ଛା।
ମତେ।
16 ବର୍ଷ ହଉଥିଲା ଯେତେବେଳେ ମୁଇଁ ସେକି କରି ଶୃଙ୍ଗାର ମାଗିଛେଁ, ସେଇ ଜାଗାରେ ମତେ ଅଭିଶାପ ଦେଇଥିଲ।
ହୟ ହୟ। କାଁ ବୋଲି?
ମୋର ପିତା ତୁଲ୍ୟ ଋଷି ଯଦି ବା ମତେ ଶୃଙ୍ଗାର ମାଗୁଛୁ, ଯା ମୂର୍ଖ, ମୋର ଅଭିଶାପ ନେ।
ହୟ। ଅଭିଶାପ ନେ।
ଦ୍ୱାପର ଯୁଗ ତୁଇ ନପୁଂସକ ହେଇକରି ଜନ୍ମ ହେବୁ ବୋଇଲା।
ଜନ୍ମ ହେବୁ।
ମୁଇଁ ସେନା କାଣା କହିଥିଲି ପିଲା?
କେନ କହିଥିଲ?
ତୋର ଅଭିଶାପରେ ଯଦି ବା ମତେ ନପୁଂସକ କରିଦେଲୁ, ହେଁ, ମୁଇଁ ବି ବ୍ରହ୍ମାଙ୍କର ପୁଅ ମନୁ ଋଷି, ମୋରଟା ବି ଅଟଲା ନୁହେଁ ସେ।
କରିଦେଲୁ। ହଁ। ବାସ୍ ବାସ୍। ହୟ ହୟ।
ମୁଇଁ ନପୁଂସକ ହେଇଥିଲେ ବି ସୁଦ୍ଧା ମତେ ଯାଞ୍ଚି କରି ବରୁଣ ମାଲ ଦେଉଥିଲି।
ବରୁଣ ମାଲ।
ଇ ମାଲି କିଏ ଦେଇଥିଲା ବୋଲଥିଲି
ଆରେ ବାପରେ, ଇ ମାଲା କିଏ ଦେଇଥିଲା ଏଇଟା ତ?
ଏଇ ଆମର ରାଧା ଘରେ।
ନନି, ତୁମର ଦାଦା ଲୋ ଚିହ୍ନି ପାରୁଥନି ଭାଇ। ଆଗୋ ଚନ୍ଦ୍ରସେନା ବାଣୀ କର୍ଣ୍ଣରେ ଶୁଣି ବାହାରିଲେ ବୃଷଭାନୁ ନନ୍ଦିନୀ।
ହୟ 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 ହୟ।
ଆଗୋ ଭେଷଭୂଷଣ କଞ୍ଜିଣ ଶରୀର ଇମା ଚନ୍ଦ୍ରସେନା ପାଶେ ହେଲେ ହାଜର ହୋ।
ଦେଖି ଚନ୍ଦ୍ରସେନା ବୀର,
ହଇ କି ପ୍ରାଣନାଥ ମନି ନିର୍ଦାଦା ଗୋ।
ହୟ କି ପ୍ରାଣେଶ୍ୱରୀ ମନି ନିର୍ବହୁ ଗୋ।
ଯେ ତମେ କେତେ ବେଲିବାଲନ ଘରକେ ନିଆ ତକେ ତମକେ ମୁଇଁ ଓଲଗିଟେ ହଉଛେ।
ଏଇ ନିଉଲ
ନେ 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 ତ। ହଁ।
ଯେ କାଁ ହେଲା ଯେ
ଦେଖ ରେ ପିଲା, ଆଗେ ଦେଲେ ନା ଖୁଚା ମାରି ଆର୍ ପଛେ କହୁଛ I am sorry.
ଓ। I am sorry.
ଜଲୁଟି ପରେ ଦେଇଛେ ବୁଡବୁଡି ଆର୍ ଜଲିଛେ ନନିର ଦଦା ବେଲେ ପରେ କାଁ ଲାଗସି।
ହଁ। ହଁ ନଲିତା।
ହୋ ଯେ କାଁ ହେଲା ଗୋ ନି ଜାଣେ କି କହନ କହନ କହିଦେନି ବଡ଼।
ଏ ପିଲା, କେଡେ ବତରେ ମେ କେନାଟେ କଲେ କରି ପେର ମଉଛେ।
ଓ। କଲେ କରି ଇହାଦେ କାକର କରୁଛ ନାରୀ।
ଆରେ ଦିଆ କେ ଦିଆ ବଏଲା ଦେଇଥିଲେ ପାଇ ପଡ଼ିଆ ଭୂମିରେ ଗଦନ ଚଢ଼ାଇବାଲା।
ଅଦିଆକେ ଟାଟ ଦିଆ ବୋଇଲା। ବୁନି ଥିବୁ ବୋଲେ ଦାଇ ବୋଲଛି। ସବ ଝାଡ଼ା ବସ ବୋଲଛି।
ହଏ ଯେ କାଣା ଆଇନ ଦିଛ କେ?
କାଣା ଆଣି ଦେଇଛେ? ଇଟାକେ ତ ପବନ ପବନ ଆଚାର ଆଣି
ମାଗ।
ହଁ, ଅଟ କର, ଏ ଅଟ କର, ଭାଙ୍ଗି କୁସର ଭାଙ୍ଗି ଭାଙ୍ଗି ଦେମୁ।
ଦିଆছে। ଏ ପିଲା, ଏ ପିଲା, ଇଟାକେ ଆମର ନନୀକେ ସେ ପବନ ଆଚାର ଦେଇଦେ।
ହଁ। ହୋय। ସେଟା।
ହଁ, ବେଲେ କାଣା ଦେବ ବୋଲଛନ୍?
ହଏ ଯେ କାଣା ଦେବ?
ଆମେ ଗୋଟେ କିଛି ଗୋଟେ ଦେବା ଲାଗି ପଡବା।
ଦେବେନି ଦେନି।
ଆରେ ଦିଆ କେ ଦିଆ ବୋଲସନ୍, ଅଦ୍ୟା କେ ଟାଟ ଦିଆ।
ହୟ ହୟ। ବାସ୍ ବାସ୍।
ଆଗୋ ପଚାରନ୍ତି ପ୍ରଭୁ ତୋର ପତି ତାଇ, ଆଗୋ ପଚାରନ୍ତି ପ୍ରଭୁ ତୋର ପତି ତାଇ, ଇ ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତାଇ, ଏ ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତାଇ, କିମ୍ପାଇ କରିଲୁ ଅନୀତି କର୍ମ?
ଆ। ହଁ। ହଏ। ହଁ।
ତୁମ ଗର୍ଭ ଭାଙ୍ଗି କରି ଆଛ ମତି ବ୍ରହ୍ମ ଗୋ, ଏଣୁ ଲାଗିଲାଟି ପାପ।
ପାପ।
ଆଗୋ ବାଲ୍ୟ ହତ୍ୟା ଦୋଷ କଲୁ ନାରୀ ସଇ, ଆଗୋ ବାଲ୍ୟ ହତ୍ୟା ଦୋଷ କଲୁ ନାରୀ ସଇ, ସେ ଛୁଆର ନାମ କିସ ସଜନୀ ଗୋ, ସେ ପିଲାର ନାମ କିସ?
କିସ?
ଆମର ରାଧା ଘରେ ପରେ କେବେ ଛୁଆ ଗୋଟେ ଜନ୍ମ କରିଥିଲେ ଆର୍ ସିଲ୍ ଚେପେଇଥିଲେ ବନ୍ଧଘାଟେ ପରେ।
ଆଚ୍ଛା। ହଁ।
ନନି, ଶୁଣ ତୋର ତୁମର ଦାଦା କହିବ ଯେ ଆମେ କେବେ ଛୁଆ ଜନ୍ମ ନାହିଁ କରି ଆର୍ କେନା ବନ୍ଧ ଘାଟେ ଆମେ ସିଲ୍ ନାହିଁ ଚେପେ ଗୋ।
ଜନ୍ମ ନାଇଁ କରି।
ନାହିଁ କରି।
ସତ୍ କଥା କହ।
ସତ୍ କଥା।
ବାସ୍, ରାଇଟ୍ ଆଜ୍ଞା, ରାଇଟ୍।
ଆଜ୍ଞା ଲାଗି ମାଇଣ୍ଡଟା ଖରାପ ହେଇଯାଉଛି। ଏ ପିଲା ଠିକ କଥା ଆଜ୍ଞା, ରାଇଟ୍ କଥାଟି କହିଲେ, ଏକ ଜଲି କଥାଟି କହିଛନ୍, ଠିକ କଥାଟି କହିଛନ୍।
ଓ। ଏକ ନମ୍ବର। ହଁ ହଁ,
ନୂଆ ନୂଆ ରାସ୍ତାରେ ଯିବା ଲାଗି ପଡେ।
ବାସ୍ ବାସ୍, ହଏ, ବାସ୍ ବାସ୍ ବାସ୍, ଠିକ ଅଛି।
କାଁ ତୀର ଲାଗି ଜଣେ ଜଣେ ଥିସନ୍ ରେ ମୋରଗୁଆ। ତୋର ବଟଟା ଟିକେ ଧନ। ଏ ରାଧା ମୋର ଗଲାର ମାଲା, ଏ ପଚାରୁଛି ପ୍ରଶ୍ନ ଏକ କହିଦେବୁ ବାଲାରେ, ରାଧା ମୋର ଗଲାର ମାଲା, ଏ ମୋର ଛଏଲା ରାଧା ମୋର ଗଲାର ମାଲା।
ଆଏ ମାଲା।
ଏ ପଚାରୁଛି ପ୍ରଶ୍ନ ଏକ କହିଦେବୁ ବାଲାରେ, ରାଧା ମୋର ଗଲାର ମାଲା, ଏ ମୋର ଛଏଲା ରାଧା ମୋର ଗଲାର ମାଲା। ଏ ଖାଣ୍ଡବ ବନରେ ତାର ନାମ କେଉଁ ଥିଲା? ଏ ପିଲା ଖାଣ୍ଡବ ବନ, ଖାଣ୍ଡବ ବନ କେ ତାର ମାନେ ନାଁ କିଏ ଦେଇଥିଲା?
ଓ হয় হয়, ବାସ୍ ବାସ୍ ବାସ୍, ବହୁତ ପ୍ରକାରର হয়
ବନ ବେଳେ ତ ଅନେକ କଥା କହେସନ୍, ହେଲେ ଖାଣ୍ଡବ ବନ ନାଁ କାଁ କାଣା ଥିଲା? ସେ ପର୍ବତରେ ଜଙ୍ଗଲେ କାଁ କାଁ ଯାତ୍ରା ହଉଥିବା?
ହଉଥିଲା।
ଏ ଖାଣ୍ଡବ ବନରେ ନା ତାର।